ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଟେଷ୍ଟି ପନିର ଟିକ୍କା ପିଜା ରେସିପି ନେଇ ଆସିଛି। ଏଇ ପିଜାକୁ ମୁଁ ବିନା ଇଷ୍ଟ, ବିନା ଓଭେନରେ ବନେଇଛି। ଦେଖନ୍ତୁ ପିଜା କେତେ ସଫ୍ଟ ଆଉ କେତେ ବଢ଼ିଆ ଦେଖାଯାଉଛି, ପୁରା ଡୋମିନସ୍ ପିଜା। ଏବେ ଚାଲନ୍ତୁ ଡେରି ନକରି ବନେଇ ନେବା ଆଜିର ରେସିପି। Do ବନେଇବା ପାଇଁ ମୁଁ ଏଠି 1 କପ୍ ମଇଦା ନେଇଛି, 1 ଚାମଚ ବେକିଂ ପାଉଡ଼ର, ହାଫ୍ ଚାମଚ ବେକିଂ ସୋଡ଼ା, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଚିନି, 1/4 କପ୍ ନେଇଯିବା ଆମେ ଦହି। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏସବୁକୁ ଭଲ ଭାବରେ ଚକୁଡ଼ି ସାରିଲା ପରେ 1 ଚାମଚ ଆମେ ପାଣି ନେଇଯିବା। ପାଣି ଦେଇ ଭଲ ଭାବରେ ଚକୁଡ଼ି ଦେବା। ଦେଖନ୍ତୁ, ଏଇଠି 1 ଚାମଚ ଅଏଲ୍ ଦେଇଦେବା। ଏହାକୁ ଭଲ ଭାବରେ ଚକଡ଼ି ନେବା। ମୁଁ ଏଠି 15 ମିନିଟ୍ ଚକଡ଼ିଲିଣି। ଏଇ ଡୋକୁ ଯେତେ ଭଲ ଚକଡ଼ିବେ ସେତେ ଆମର ବେକ୍ କଲା ପରେ ଭଲ ଫୁଲିବ। ମୁଁ ଦୁଇ ହାତକୁ ଏମିତି ତେଲ ଲଗେଇକି ଏହାକୁ ଭଲ ଭାବରେ ଚକଡ଼ି ନେଉଛି। ଦେଖନ୍ତୁ, ଏଇ ଟାଇପ୍ର ଚକଡ଼ି ନେବା। ଏଥିରେ ଅଧା ଚାମଚ ଅଏଲ୍ ଦେଇକି ଏହାକୁ 1 ଘଣ୍ଟା ପର୍ଯ୍ୟନ୍ତ ଘୋଡ଼ାଇକି ଛାଡ଼ିଦେବା। ୟା ଭିତରେ ଆମ ଡୋ ବହୁତ ବଢ଼ିଆ ଫୁଲିଯିବ। ତା ଭିତରେ ଚାଲନ୍ତୁ ଆମେ ବନେଇ ନେବା ପନିର ଟିକ୍କା। ଏଠି ପନିର ଟିକ୍କା ବନେଇବା ପାଇଁ ମୁଁ ଏଠି 3ରୁ 4 ଚାମଚ ଦହି ନେଇଯାଉଛି। ଏଥିରେ 1.5 ଚାମଚ ବେସନ ଦେଇଦେବା, 1 ଚାମଚ ଗରମ ମସଲା, ହାଫ୍ ଚାମଚ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଏଠି କିଛି କସ୍ତୁରୀ ମେଥି, 1 ଚାମଚ ତେଲ, 1 ଚାମଚ ଅଦା ରସୁଣ ପେଷ୍ଟ, ଫାଳେ ଲେମ୍ବୁର ରସ, ହାଫ୍ ଚାମଚ ମ୍ୟାଗି ମସଲା। ଏସବୁକୁ ଭଲ ଭାବରେ ଗୋଳେଇ ଦେବେ। ଦେଖନ୍ତୁ, ଆମ ବ୍ୟାଟର ପୁରା ରେଡ଼ି ହେଇଗଲାଣି। ସେଥିରେ ଆମେ ପନିର ପିସ୍ ଗୁଡ଼ିକୁ ଦେଇଦେବା ଆଉ ଭଲ ଭାବରେ ଗୋଳେଇ ନେବା। ଏସବୁକୁ ଗୋଳେଇ ସାରିଲା ପରେ 15 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବା ପାଇଁ ଫ୍ରିଜ୍ରେ ଆମେ ରଖିଦେବା। ଏବେ ଗୋଟେ ପ୍ୟାନ୍ରେ ମୁଁ 2 ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେଇସାରିଲା ପରେ ଆମେ ଏଇ 15 ମିନିଟ୍ ହେଇଗଲାଣି, ପନିରକୁ ଭଲ ଭାବରେ ଗୋଳେଇ ଦେଇ ସେଥିରେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। ଦେଖନ୍ତୁ, ଆମର ପନିର ଟିକ୍କା ବର୍ତ୍ତମାନ ରେଡ଼ି ହେଇଗଲା। ଏଇଠି ପାଖାପାଖି ପୁରା 1 ଘଣ୍ଟା ହେଇଗଲାଣି। 1 ଘଣ୍ଟା ପରେ ୟାକୁ ହାତରେ ଟିକେ ତେଲ ଲଗାଇ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଚକଡ଼ି ଦେବା। 2ରୁ 3 ମିନିଟ୍ ପରେ ଚକଡ଼ି ସାରିଲା ପରେ ଆମେ ଏଥିରେ କିଛି ମଇଦାର ଗୁଣ୍ଡ ଦେଇ ଏହାକୁ ଭଲ ଭାବରେ ଆସ୍ତେ ବେଲି ନେବା। ଆକୁ ପୁରା ହାଲକା ସେ ବେଲି ଜଷ୍ଟ ଗୋଟେ ରାଉଣ୍ଡ ସେପ୍ ହେବା ପର୍ଯ୍ୟନ୍ତ ବେଲିବା। ଯେଉଁଥିରେ ବେକ୍ କରିବେ ସେଥିରେ ୟାକୁ ଦେଇଦେବା। ମୁଁ ଏଠି ପ୍ଲେଟ୍କୁ ୟୁଜ୍ କରୁଛି। ପ୍ଲେଟ୍ରେ କିଛି ମଇଦାର ଗୁଣ୍ଡକୁ ଡଷ୍ଟ କରିନେବା, ଯାହାଦ୍ୱାରା ବେକ୍ ହେଲା ପରେ ଇଜିଲି ବାହାରିଯିବ। ଏଥିରେ ପିଜାର ବେସ୍କୁ ଦେଇ ଭଲ ଭାବରେ ସ୍ପ୍ରେଡ୍ କରିଦେବେ। ଦେଖନ୍ତୁ, ଏଇ ଚାରି ସାଇଡ଼୍ ଆପଣ ଟିକେ ମୋଟା ରଖିବେ। ଦେଖନ୍ତୁ, ବର୍ତ୍ତମାନ ଆମେ ଏଥିରେ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଏହାକୁ ହୋଲ୍ କରିନେବା, ଯାହାଫଳରେ ଏହାର ମଝି ଜମା ଫୁଲିବନି। ୟା ଉପରେ ମୁଁ ପିଜାର ସସ୍ ଦେଇଦେଉଛି। ଆପଣ ପିଜା ସସ୍ ବଦଳରେ ସେଜୱାନ ଚଟଣି ବି ଦେଇପାରିବେ। ତାପରେ ଏଥିରେ ଚିଜ୍ ଦେଇଦେବେ। ଏଠି ଚିଜ୍ ଦେଇସାରିଲା ପରେ ଏଠି କରିକି ରଖିଥିବା ପନିର ଟିକ୍କାକୁ ଦେଇଦେବା। କ୍ୟାପ୍ସିକମ୍, ଟମାଟୋ ଓ ପିଆଜକୁ ଲମ୍ବା ଲମ୍ବା କାଟିକି ଏଥିରେ ସଜେଇ ଦେବା। ୟା ଉପରେ ଆଉ ଟିକେ ମୁଁ ଚିଜ୍ ପକାଇ ନେଉଛି। ଏସବୁକୁ ଦେଇସାରିଲା ପରେ ୟା ଉପରେ ଚିଲି ଫ୍ଲେକ୍ସ ଆଉ କିଛି ଅରିଗାନୋକୁ ସ୍ପ୍ରିଙ୍କଲ୍ କରିନେବା। ଏଠି ଆମର ପୁରା ରେଡ଼ି ହୋଇଗଲା ବେକ୍ ହେବା ପାଇଁ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ଚାଲନ୍ତୁ ବେକ୍ କରିନେବା। ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ, ତା ଉପରେ ଗୋଟେ ଷ୍ଟାଣ୍ଡ ଦେଇ 5ରୁ 10 ମିନିଟ୍ ପାଇଁ ପ୍ରି ହିଟ୍ କରିନେଇଛି। ଏଥିରେ ଏବେ କେୟାରଫୁଲି ପିଜାର ଟ୍ରେ ଦେଇଦେବା ଆଉ କଭର୍ କରି ଲୋ ଫ୍ଲେମ୍ରେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ପାଇଁ ଛାଡ଼ିଦେବା। ଏବେ 25 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ ଆମ ପିଜା କେତେ ବଢ଼ିଆ ଭାବରେ ଫୁଲି ଯାଇଛି। ବର୍ତ୍ତମାନ ପିଜା ଆମର ପୁରା ରେଡ଼ି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। ଯଦି ଭଲ ଲାଗିଥିବ, ଆଜିର ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିନିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। Thank you.